ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସୁନ୍ଦର ଭାବରେ ନୀଳାଚଳ ଧାମରୁ ଆପଣମାନେ ମହାପ୍ରଭୁଙ୍କର ମହୋଦଧି କୂଳର ଆଳତୀ ଏବଂ ଘଣ୍ଟ ଘଣ୍ଟି ଏସବୁ ଶବ୍ଦ ମଧ୍ୟ ଚାଲିଛି। ତା ମଧ୍ୟରେ ମହୋଦଧି ତୀର୍ଥରାଜଙ୍କର ଆଳତୀ ଆରମ୍ଭ ହୋଇଗଲାଣି। ସର୍ବାଦୌ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ରର ଏହି ଅପୂର୍ବ ଦୃଶ୍ୟକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ବିବିଧ ପ୍ରକାର ସ୍ଥାନ ଆମେ ଦେଖିବା ପୂର୍ବରୁ ବର୍ତ୍ତମାନ ସର୍ବପ୍ରଥମେ ଆଗ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ ମହୋଦଧି। ମହୋଦଧି ଗୋଟିଏ ଏଭଳି ମୁକ୍ତ ସ୍ଥାନ ଦର୍ଶକ ବନ୍ଧୁ, ସମସ୍ତ ଭକ୍ତମାନେ, ପର୍ଯ୍ୟଟକ ବନ୍ଧୁମାନେ ଏ ସ୍ଥାନକୁ ଆସିପାରନ୍ତି, କାରଣ ଏଠି କିଛି ବାଛ ବିଚାର ନାହିଁ। ସମସ୍ତେ ଦର୍ଶନ କରିବା ପାଇଁ ମହୋଦଧି ଆଳତୀ ଆସନ୍ତି। ଯିଏ ଯେଉଁଦିନ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆସିଥାନ୍ତି ସମୁଦ୍ର କୂଳକୁ, ସେମାନେ ମଧ୍ୟ ମହୋଦଧି ଆଳତୀ ଦର୍ଶନ କରନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଅଗଣିତ ଦର୍ଶକ ବନ୍ଧୁ ଚତୁଃପାର୍ଶ୍ୱରେ ଅଛନ୍ତି ସେଠି ମହୋଦଧି ଆଳତୀ ଦର୍ଶନ କରିବା ପାଇଁ। ଯେହେତୁ ତୀର୍ଥରାଜ ମହୋଦଧି ବଡ଼ ସୁନ୍ଦର ସମୟ, ସନ୍ଧ୍ୟା ସମୟ, ଭଗବାନଙ୍କୁ ଆଳତୀ କରିବାର ବିଧି ଆମର ବୈଦିକ ବିଧିବିଧାନ ମଧ୍ୟରେ ଇଏ ପ୍ରାଚୀନ ପରମ୍ପରା। ଋଷିମୁନିମାନେ ମହାପ୍ରଭୁଙ୍କୁ, ଇଷ୍ଟ ଦେବତାଙ୍କୁ ଆଳତୀ କରୁଥିଲେ, ସେଇ କାଳରୁ ଏ ଆଳତୀର ବ୍ୟବସ୍ଥା। କାରଣ ଆପଣମାନେ ଦେଖିବେ ଶ୍ରୀ ମନ୍ଦିରରେ ଏଥିପାଇଁ ଆଳତୀ ମଧ୍ୟ ବିଶେଷତଃ ହେଉଛନ୍ତି ତିନି ପ୍ରକାରର ଆଳତୀ ଅଛି। ତିନି ପ୍ରକାରର ଆଳତୀ କ'ଣ? ଗୋଟିଏ ହେଉଛି କର୍ପୂର ଆଳତୀ। କର୍ପୂର ଆଳତୀଟି ଯାହାକି ଋଷିମୁନିମାନେ ସତ୍ୟଯୁଗରେ କର୍ପୂର ଦ୍ୱାରା ଇଷ୍ଟ ଦେବତାଙ୍କୁ ଆଳତୀ କରୁଥିଲେ, ସେଥିପାଇଁ ତାକୁ କର୍ପୂର ଆଳତୀ କୁହାଯାଏ। ଏତତ୍ ବ୍ୟତୀତ ଦ୍ୱାପର ଯୁଗ, ତ୍ରେତୟା ଯୁଗ ଏଇଭଳି ଭାବରେ ଯେଉଁ ରହିଛି, ତେଣୁ ତ୍ରେତୟା ଯୁଗରେ ସେଭଳି ଭାବରେ ଆମର ମଧ୍ୟ ଭଗବାନଙ୍କର ଆଳତୀ ଦେବତାମାନଙ୍କୁ ମଧ୍ୟ କରାଯାଉଥିଲା, ଭଗବାନଙ୍କୁ ମଧ୍ୟ କରାଯାଉଥିଲା। ତେଣୁ କର୍ପୂର ଏବଂ ତା ସହିତ ଘୃତ ମିଶ୍ରିତ ଆଳତୀ ହେଇଥାଏ। ଦ୍ୱାପର ଯୁଗରେ ଅସଂଖ୍ୟ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଳତୀ କରୁଥିଲେ, ଯାହାକି ଏତେ ଆନନ୍ଦରେ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ଥିଲେ ଯେ ଭଗବାନଙ୍କୁ ସେ ଅତୀବ ହେଉଛନ୍ତି ନିଜର କରିଦେଇଥିଲେ। ତେଣୁ ସେଇ ଗୋପୀମାନଙ୍କର ଚିନ୍ତା ଚେତନା, ତାଙ୍କର ଭାବକୁ ରକ୍ଷା କରିବା ପାଇଁ ଅସଂଖ୍ୟ ଗୋପୀ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରୁଥିଲେ, ସେଥିପାଇଁ ଆମର ଅସଂଖ୍ୟ ବଳିତାରେ ମଧ୍ୟ ଆଳତୀ କରାଯାଏ, ଯାହାକୁ 21 ବତୀ ବୋଲି ବତୀ ଆଳତୀ କୁହାଯାଏ। ଆଉ ଗୋଟିଏ ହେଲା ପିଷ୍ଟକ ଆଳତୀ, ସେ ହେଉଛି କଳିଯୁଗର ଆଳତୀ। କାରଣ ଅନ୍ନଗତ ପ୍ରାଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଗୋଟିଏ ଆଳତୀ ରହିଛି, ଯାହା ଚାଉଳ ବିଶେଷ ଭାବରେ ଶୁଦ୍ଧପୁତ ଭାବରେ ଗୋଟିଏ ଚାଉଳ ବଛା କରଣ ସେବା ଶ୍ରୀମନ୍ଦିରରେ ଅଛି। ସେମାନେ ମହାପ୍ରଭୁଙ୍କର ଚାଉଳ ବାଛନ୍ତି, କାଳେ କେଉଁ ଚାଉଳରେ କ'ଣ କେଉଁଠି ଅସୁବିଧା ଥିବ, ତାକୁ ନିରୀକ୍ଷଣ କରିବା ପାଇଁ ଗୋଟିଏ ସେବା ସ୍ୱତନ୍ତ୍ର ରହିଛି ପ୍ରଭୁଙ୍କର। ତେଣୁ ସେ ଚାଉଳ ଆସିବ, ଢିଙ୍କି ମଧ୍ୟ ଅଛି, କୁଟାଯାଏ, ତାପରେ ସେ ଚୁନା ସହିତ ଦହିକି ଏକାକାର କରାଯାଇ ଗୋଟେ ପିଷ୍ଟକ ଆଳତୀ ପ୍ରଭୁଙ୍କର ପ୍ରସ୍ତୁତି ହୁଏ, ଯାହାକୁ ଆମେ ବିଶେଷ ଭାବରେ ଏ ଅନ୍ନଗତ ପ୍ରାଣ କଳିଯୁଗର ଆଳତୀ ଭାବରେ ଗ୍ରହଣ କରିଛେ। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ସବୁ ବିଧି ବ୍ୟବସ୍ଥା ଅଛି। ତେବେ ଆମେ ଯେଉଁ ଦୃଶ୍ୟଟି ଦେଖୁଛେ, ଇଏ ହେଉଛନ୍ତି ମହୋଦଧି କୂଳ। ମହୋଦଧି କୂଳରେ ଆଚାର୍ଯ୍ୟ ପାଦ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏକି ଆମର ଗୋବର୍ଦ୍ଧନ ମଠର ବର୍ତ୍ତମାନର ଶଙ୍କରାଚାର୍ଯ୍ୟ, ତାଙ୍କର ମଧ୍ୟ ସେଇ ତତ୍ତ୍ୱାବଧାନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଛି। ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଆସି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁ ତୀର୍ଥରାଜଙ୍କର ଇଏ ଆଳତୀ କରିଥାନ୍ତି। ବର୍ଷକ ଥରେ ମଧ୍ୟ ଯାହାକି ଗୋଟିଏ ସ୍ୱତନ୍ତ୍ର ବାର୍ଷିକ ଆଳତୀର ଉତ୍ସବ ମଧ୍ୟ ହେଇଥାଏ।
ଯାହାକି ହଜାର ହଜାର ଭକ୍ତ ସେଦିନ ଆସିଥାନ୍ତି ଏବଂ ଅନେକ ଦୀପ ମଧ୍ୟ ହେଉଛନ୍ତି ପ୍ରଜ୍ୱଳିତ କରାଯାଇଥାଏ ବରୁଣ ରାଜାଙ୍କୁ। ଇଏ ଗୋଟିଏ ବିଧିବିଧାନ ନିଆରା ଭାବରେ ରହିଛି, ସ୍ୱତନ୍ତ୍ର ଭାବରେ। ତେବେ ଯାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସାରି ପ୍ରାୟ ଭକ୍ତମାନେ ମଧ୍ୟ ସମୁଦ୍ର କୂଳ, କାରଣ ସମୁଦ୍ର କୂଳ ଗୋଟିଏ ଅତୀବ ଆନନ୍ଦମୟ ସ୍ଥାନ, ସେଥିପାଇଁ ସମୁଦ୍ର କୂଳକୁ ସବୁ ଯାଇଥାନ୍ତି ଏବଂ ସମୁଦ୍ର କୂଳରେ ସେ କାର୍ଯ୍ୟକ୍ରମ ଆଳତୀ ସ୍ୱତନ୍ତ୍ର ଅନୁଷ୍ଠିତ ମଧ୍ୟ ହେଉଛନ୍ତି। ଯେହେତୁ ଚାଲିଛି, ସେଠି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରନ୍ତି। କାରଣ ପୁରୀ ଯିଏ ଆସିବ, ସିଏ ତାର ଗୋଟେ ଇଚ୍ଛା ମଧ୍ୟ ଥାଏ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଶ୍ରୀ ମହାପ୍ରସାଦ ଟିକେ ପାଇଲେ ଏବଂ ମହୋଦଧି ସମୁଦ୍ର କୂଳକୁ ଟିକେ ପଳେଇଲେ, ପବନ ଟିକେ ବାଜୁଥିବ, ମୁକ୍ତ ଆକାଶ ହେଉଛନ୍ତି, ବିଶେଷ ଭାବରେ ଢେଉ ତା ପଛକୁ ତା ପଛ ଚାଲିଛି, ଇଏ ଗୋଟିଏ ଯେଉଁ ଆନନ୍ଦର ବାତାବରଣ। ଏତତ ବ୍ୟତୀତ ମନୁଷ୍ୟ ମଧ୍ୟ ସଂସାର ଜଞ୍ଜାଳ ଭିତରେ ବିଶେଷତଃ ସେ ଯେହେତୁ ଥାଏ, ଏ ସମୁଦ୍ର କୂଳ ଗୋଟିଏ ଏଭଳି ସ୍ଥାନ, ସେଠି ପହଞ୍ଚିଗଲା ପରେ ମଧ୍ୟ ଗୋଟେ ଆନନ୍ଦ ଅନୁଭବ କରିବା ସହିତ ଆତ୍ମିକ ଶାନ୍ତି ଅନୁଭବ କରେ ମଣିଷ। ସେଥିପାଇଁ ଅନେକ ସମୟରେ ଆପଣମାନେ ଦେଖିବେ, ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଲେ ଭଗବାନଙ୍କର ଦର୍ଶନ ସାରି ପୁରୀ ସମୁଦ୍ର କୂଳ ଏଇ ମହୋଦଧି କୂଳରେ, ଯେହେତୁ ତୀର୍ଥରାଜ ମହୋଦଧି, ଯୋଡ଼େ ଲାଭ ହୁଏ। କାରଣ ଯଦିଚ ପ୍ରତ୍ୟେକ ମାନବ ଚିନ୍ତା କରେ ଯେ ଏ ସମୁଦ୍ର କୂଳ ଗୋଟେ ଆନନ୍ଦଦାୟକ ସ୍ଥାନ, ଟିକେ ଆତ୍ମିକ ଶାନ୍ତି ମିଳିବ, ସେଥିପାଇଁ ଅନେକ ଦର୍ଶନାର୍ଥୀ ପର୍ଯ୍ୟଟକ ଯାଇଥାନ୍ତି। ତେବେ ଅଜ୍ଞାତରେ ମଧ୍ୟ ଗୋଟିଏ ତୀର୍ଥରାଜଙ୍କର ମଧ୍ୟ ଦର୍ଶନ ହୁଏ। ସମସ୍ତ ତୀର୍ଥମାନଙ୍କ ଭିତରେ ରାଜତୀର୍ଥ ହେଉଛନ୍ତି ମହୋଦଧି। ତେଣୁ ଆଉ ଗୋଟିଏ ଲାଭ ଏଇଥିପାଇଁ ହେଇଥାଏ, ଦର୍ଶନାର୍ଥୀମାନେ ଯେଉଁମାନେ ଆସିଥାନ୍ତି, ପର୍ଯ୍ୟଟକ ବନ୍ଧୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଏ ସମୁଦ୍ରକୁ ଯାଇ ତା କୂଳରେ ପହଞ୍ଚିଲେ ତୀର୍ଥରାଜଙ୍କର ଦର୍ଶନର ଫଳ ମଧ୍ୟ ମିଳେ। ତେଣୁ ସେଇ ତୀର୍ଥରାଜ ମହୋଦଧିର ଆଳତୀ ଆପଣମାନେ ଦେଖୁଛନ୍ତି। ଆଜି ମଧ୍ୟ ବିଶେଷ ଭାବରେ ଆଳତୀ ମଧ୍ୟ ପ୍ରାୟତଃ ବଢ଼ିବା ହେଇଗଲାଣି। ତେଣୁ ଭଗବାନ ସେଇ ବରୁଣଙ୍କୁ ଆଳତୀକୁ ସମର୍ପଣ କରି ବିଶେଷତଃ ଆମର ଯେଉଁ ବ୍ୟବସ୍ଥା ରହିଛି, ତା ଭିତରେ ସମସ୍ତ ଯେଉଁମାନେ ଦର୍ଶକମାନେ ସେ ଚତୁଃପାର୍ଶ୍ୱରେ ସବୁ ଅଛନ୍ତି ଦର୍ଶନାର୍ଥୀ, ସେମାନେ ମଧ୍ୟ ପ୍ରସାଦ ଆକାରରେ ସେ ଆଳତୀ ଟିକେ ପାଉଛନ୍ତି। କାରଣ ଇଏ ହେଉଛି ଗୋଟେ ଭାବାବେଗର କଥା। ପ୍ରଭୁଙ୍କୁ ଆଳତୀ ସମର୍ପଣ ସରିଲା, ତାକୁ ନେଇ ଟିକେ ହାତରେ ଲଗେଇ ମସ୍ତକରେ ଆଶୀର୍ବାଦ ସ୍ୱରୂପ ସମସ୍ତ ଭକ୍ତମାନେ ଗ୍ରହଣ କରନ୍ତି, ପର୍ଯ୍ୟଟକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଗୋଟିଏ ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଭିନ୍ନ ପ୍ରକାରର ବିଧି ବ୍ୟବସ୍ଥା ରହିଛି। ତା ମଧ୍ୟରେ ସମୁଦ୍ର କୂଳ ଏବଂ ସେ ମହୋଦଧି ତୀରରୁ ଆପଣମାନେ ପବିତ୍ର ଆଳତୀ ଦର୍ଶନ ସହିତ ସେଠି ଦର୍ଶକ ବନ୍ଧୁମାନେ ଯାହାକି ଆଶୀର୍ବାଦ ସ୍ୱରୂପରେ ଆଳତୀକୁ ଗ୍ରହଣ କରୁଥିବାର ଦୃଶ୍ୟ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଆଉ ବିଶେଷ ଭାବରେ ଆଜି ମଧ୍ୟ ଆଳତୀ କାର୍ଯ୍ୟକ୍ରମ ବଢ଼ିଛି ଏବଂ ପ୍ରତ୍ୟେକ ଦିନ ଏ ଆଳତୀ ଠିକ୍ ଏଇ ସମୟରେ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତି। ବିଶେଷତଃ ପ୍ରଭୁଙ୍କର ଅନେକ ସ୍ଥାନରୁ ଯେହେତୁ ଆମର ବିଭିନ୍ନ ପ୍ରକାରର ସବୁ ଦିବ୍ୟ ଲୀଳାକୁ ଆମେ ପ୍ରସାରଣ କରିଥାଉ, ଆପଣମାନେ ଘରେ ରହି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ମହୋଦଧି ତୀର୍ଥରାଜଙ୍କର କୃପା ଲାଭ କରିପାରିବେ। ସେ ଅଗ୍ନିଙ୍କୁ ପ୍ରଣାମ କରିବା। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମଳମ ଧାତାର ବିଶ୍ୱତ ମୁଖ। ଏତତ୍ ବ୍ୟତୀତ ଆମକୁ ନୀଳଚକ୍ର ସୁଦୃଶ୍ୟ ହେଲାଣି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳଚକ୍ର, ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ପ୍ରକୃତରେ ମନୁଷ୍ୟ ଟାଣି ହେଇଯାଏ ଶ୍ରୀକ୍ଷେତ୍ରର ନୀଳାଦ୍ରି ମଣ୍ଡପକୁ। ଅନେକ ପଥକ୍ଳାନ୍ତ ଏହି ଭକ୍ତ ଶ୍ରୀକ୍ଷେତ୍ରକୁ ଆସନ୍ତି। ଯେତେବେଳେ ଅନତି ଦୂରରୁ ପ୍ରଭୁଙ୍କର ଏଇ ନୀଳଚକ୍ରଟି ଦର୍ଶନ ହୁଏ, ବାସ୍ତବରେ ସବୁ ଭୁଲିଯାଏ ଭକ୍ତ। ଏବେ ପତିତପାବନଙ୍କର ମଧ୍ୟ ଆମେ ଦର୍ଶନ ବି କରୁଛେ। ଆଜି ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ। ଯେହେତୁ ପ୍ରଭୁଙ୍କର ଘୋଡ଼ ଲାଗି ବେଶ ମଧ୍ୟ ହେଇଛି, କାରଣ ଦୀର୍ଘ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହେବେ। ତେଣୁ ଯାହା ପାର୍ବଣ ଉତ୍ସବ ଠାରୁ ଆରମ୍ଭ ହୋଇଯାଇଛି, ଓଢ଼ଣ ଷଷ୍ଠୀ ମହାପ୍ରଭୁ ଘୋଡ଼ି ହେଲେ, ସେଥିପାଇଁ ଏ ଘୋଡ଼ ଲାଗି ଠାରୁ ଦୀର୍ଘ ଦିବସ ବ୍ୟାପୀ ଏ ବେଶଟି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏବେ ଶ୍ରୀମନ୍ଦିରରେ ଯାହାକି ଆମର ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହେଉଛି। ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ ସିଙ୍ଗାର, ବଡ଼ ସିଙ୍ଗାରରେ ମଧ୍ୟ ଘୋଡ଼ ଲାଗି ହେବେ ପ୍ରଭୁ। ଟୋପର ଠାରୁ ଆରମ୍ଭ କରି ପ୍ରଭୁ ବିଭିନ୍ନ ପ୍ରକାର, କାରଣ ଦିନ ଅନୁସାରେ ସବୁ ଘୋଡ଼ ଅଛି। ଆଜି ରବିବାର, ରବିବାରରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ନାଲି ବର୍ଣ୍ଣର ଘୋଡ଼ ଲାଗି ହେବେ। ମହାପ୍ରଭୁ ଘୋଡ଼ ଲାଗି ହେଇ ଠାକୁରଙ୍କର ବିଶେଷ ଭାବରେ ଅନେକ ନୀତିକାନ୍ତି ମଧ୍ୟ ରହିଛି। ବଡ଼ ସିଙ୍ଗାର ହେଇ ବଡ଼ ସିଙ୍ଗାର ଭୋଗ ବଢ଼ିବ, ପହୁଡ଼ ଆଳତି ହେଲେ ପ୍ରଭୁଙ୍କର ଆଜିର କାର୍ଯ୍ୟକ୍ରମ ବଢ଼ିବ। ଏତତ ବ୍ୟତୀତ ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ମଧ୍ୟ ଧାଡ଼ି ଲାଗିଛି। ଯଦି ଥଣ୍ଡା ଟିକେ ପଡ଼ିଲାଣି, ତଥାପି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ସିଂହଦ୍ୱାର ମୁହଁରେ ଗୋଟିଏ ଦୀପଟିଏ ସେଠି ଜଳୁଛି, ଆପଣ ଦେଖୁଛନ୍ତି ଅରୁଣ ଖମ୍ବର ଠିକ୍ ପାର୍ଶ୍ୱରେ। ଆଉ ସେଠି ମଧ୍ୟ ଭକ୍ତମାନେ ଆସି ସେ ଦୀପକୁ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ସେ ଦୀପ ଶିଖାରେ ହାତ ଟିକେ ଲଗେଇ ମୁଣ୍ଡରେ ମାରୁଛନ୍ତି। ଏଗୁଡ଼ିକ ହେଉଛି ଗୋଟେ ଭାବାବେଗର କଥା, କାରଣ ଧର୍ମୀୟ ସ୍ଥାନ ଗୁଡ଼ିକ ଗୋଟେ ଭାବାବେଗ ସହିତ ଜଡ଼ିତ। ଆଉ ଦ୍ୱିତୀୟ କଥା ହେଲା, ଏ ତ ସିଂହଦ୍ୱାର, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ନିଶ୍ଚିତ ଭାବରେ ସମସ୍ତ ତୀର୍ଥମାନଙ୍କ ଭିତରେ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ, ସମସ୍ତ ଦିବ୍ୟ ଧାମମାନଙ୍କ ମଧ୍ୟରେ ଯେହେତୁ ଶ୍ରେଷ୍ଠ ଧାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଥିଲେ ବି ମଧ୍ୟ ଏବେ ବି ମଧ୍ୟ ଭକ୍ତମାନଙ୍କର ଆଗମନ ହେଉଛି। ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ତେବେ ଯାହା ହେଉ, ଆମେ ଆଜି ଏଥିସହିତ ଆଉ ଗୋଟିଏ କଥା ଆଲୋଚନା କରିବା। ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି ଅନେକ ମଠ ଅଛି। ମଠ ଗୋଟେ ଲୋକାଚାର କଥା ରହିଛି। ବେଳେବେଳେ ଲୋକାଚାର କଥା ଗୁଡ଼ିକର ଗୋଟେ ଖାଲି ଭାବ ଥାଏ, କିନ୍ତୁ ନିରାଟ ସତ୍ୟତା ତା ଭିତରେ ନଥାଏ। ଅନେକ ଲୋକ କହନ୍ତି ଭକତ ଲାଗି ଶ୍ରୀନୀଳାଚଳେ 752 ମଠ, ଖାଇଲେ ବୋହିଲେ ସରୁ ନାହିଁ ସେ ଧନ୍ୟ ସେ କୈବଲ୍ୟ ହାଟ। ତେଣୁ ଏସବୁ ଲୋକ କଥାର ଉକ୍ତି ଗୁଡ଼ିକ ମଧ୍ୟ ବେଳେବେଳରେ ମଧ୍ୟ ତାକୁ ଅନେକ ଭକ୍ତମାନେ ତାକୁ ଭଜନ ଆକାରରେ ଗାଇ ଦେଇଥାନ୍ତି। କିନ୍ତୁ ବାସ୍ତବରେ ଶ୍ରୀକ୍ଷେତ୍ରରେ 752 ମଠ ନୁହନ୍ତି, ଅନେକ ମଠ ଅଛି, ଶହ ଶହ ମଠ ରହିଛି। ତା ଭିତରେ ଜରାଜୀର୍ଣ୍ଣ ମଧ୍ୟ ଅନେକ ମଠ ହେଇଗଲାଣି। ଆଜି ଆମେ ଗୋଟିଏ ଯେମିତି ଶ୍ରୀମନ୍ଦିରରେ ଗୋଟେ ଅପପ୍ରଚାର ହୁଏ, ନ ଜାଣିବା ଲୋକ କ'ଣ କରନ୍ତି ନା ବେଳେବେଳେ କହିଥାନ୍ତି 752 ଚୁଲି ମହାପ୍ରଭୁଙ୍କର। କିନ୍ତୁ ଦର୍ଶକ ବନ୍ଧୁ, 752 ଚୁଲି କିଛି ନାହିଁ। କାରଣ ତାକୁ ଇଏ ଗୋଟେ ଲୋକ ସଂସ୍କୃତିରେ ଏମିତି ଗୋଟେ କୁହାବୋଲାରେ କେତେ ଗୁଡ଼ିଏ ଜିନିଷ ରହିଯାଇଛି। ଆଉ କେତେ ଲୋକ ଥାଆନ୍ତି କହିବେ ଶ୍ରୀମନ୍ଦିରରେ ନୀଳଚକ୍ରର ଛାଇ ନାହିଁ, ସେ ବାନା ଗୋଟା ଓଲଟା ଉଡ଼ୁଛି। ତେଣୁ ଏସବୁ ହେଉଛି ବିଭ୍ରାନ୍ତିକର ତଥ୍ୟ। ସେଥିପାଇଁ ଆମେ ସଦାବେଳରେ ପ୍ରାୟତଃ ଆମେ ସଚେତନ ହଉ। ଯଦି ଅଜ୍ଞାତରେ ଆମର କିଛି ଭୁଲ ହେଇଯାଏ ଆପଣମାନେ କ୍ଷମା କରିବେ। ତେବେ ଯାହା ହଉ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ ମୋର ଉପସ୍ଥାପିତ କରିବା ପାଇଁ ଚିନ୍ତା କରେ ପ୍ରଭୁଙ୍କର ଏ ଲୀଳା ଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କୁ ସମର୍ପିତ ଭାବରେ ଚିନ୍ତା କରେ, ଗୋଟେ ଭୁଲ ତଥ୍ୟ ନଯାଉ, ଅଜ୍ଞାତରେ କିଛି ଭୁଲ ହେଇଯାଇପାରେ, ଆପଣମାନେ ତା ନିଶ୍ଚିତ କ୍ଷମା କରିବେ। କିନ୍ତୁ ମୋ ଜ୍ଞାତ ଭିତରେ ମୁଁ କୌଣସି ପ୍ରକାରରେ ଭୁଲ ତଥ୍ୟ ଦେବା ପାଇଁ କେବେ ଚିନ୍ତା କରେ ନାହିଁ। କାରଣ ମୂଳ କଥା ହେଲା ଯଦି ଆମେ ନ ଜାଣିଛୁ, ତାହେଲେ ସେଠି ନୀରବ ରହିଯିବାଟା ଭଲ ହେବ। କିନ୍ତୁ ଭୁଲ କଥା ଗୁଡ଼ାକ ପ୍ରକାଶ ହେବା ଠିକ୍ ନୁହଁ। ତେଣୁ ସେଥିପାଇଁ ଆମେ ସେଥିପାଇଁ ପ୍ରାୟତଃ ସଚେତନ ହେବାକୁ ପଡ଼େ ଆମକୁ। ବ୍ୟକ୍ତିଗତ ଭାବରେ ମୋ କଥା ମୁଁ କହୁଛି। ତେଣୁ ଏବେ ଆମେ ଆଜି ଗୋଟିଏ ମଠର କଥା ଆଲୋଚନା କରିବା। ଦର୍ଶକ ବନ୍ଧୁମାନେ ତ ସିଂହଦ୍ୱାର ଦେଖୁଛନ୍ତି, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ତେଣୁ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ରହିଛି। ସେ ସୂଚନା ଦେବା ପରେ ଗଙ୍ଗାମାତା ମଠ ସମ୍ପର୍କରେ ମୁଁ ଆଲୋଚନାକୁ ଯିବି। ତେଣୁ ଆପଣମାନେ ଦେଖିବେ ଆମର ବିଶେଷ ସୂଚନା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଯାହାକି ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, 18 ନଳା ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯାହା ଏବେ ଆପଣ ବି ଦେଖୁଛନ୍ତି, ଶ୍ରୀମନ୍ଦିରର ସବୁ ପାର୍ଶ୍ୱ ସ୍ଥାନ, ତେଣୁ ଚତୁଃପାର୍ଶ୍ୱ, ଚାରିଦ୍ୱାର ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ମଠର ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଯାହା ଆମେ ପ୍ରଥମରୁ ଆଜି ମଧ୍ୟ ଦେଖୁଥିଲେ। ତେଣୁ ଏସବୁ ହେଉଛନ୍ତି ଆପଣମାନେ ଦେଖିବା ସହିତ ବାହାର ଯେତେ ସବୁ ପ୍ରଭୁଙ୍କର ଯାନିଯାତ୍ରା ଲୀଳା ରହିଛି, ବାହାର ଯାତ୍ରା ଗୁଡ଼ିକ ସେଗୁଡ଼ିକ ମଧ୍ୟ ଆମର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏତତ ବ୍ୟତୀତ ଆଉ ଗୋଟିଏ ବିଶେଷ ସୂଚନା ଆମେ ଦେବାକୁ ଚାହିଁବୁ, ଯାହାକି ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଇଛି, ଯାହାକି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବିଶେଷ ଭାବରେ ଇଏ ତ ଥିଲା ଆମର ବିଶେଷ ସୂଚନା। ତେବେ ଆମେ ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛି, କାରଣ ମଠ ଗୁଡ଼ିକ ସ୍ୱତନ୍ତ୍ର, ଯେଉଁ ମଠ ଅନେକ ସାଧୁସନ୍ଥ ମଠରେ ଆଶ୍ରୟ ନେଇଥାନ୍ତି। ପୂର୍ବ କାଳରେ ଯେଉଁ ଆଚାର୍ଯ୍ୟମାନେ ସବୁ ପୁରୀ କ୍ଷେତ୍ରକୁ ଆସୁଥିଲେ, ସେମାନେ ମଧ୍ୟ ସେଭଳି ଭାବରେ ଏସବୁ ବିଭିନ୍ନ ସ୍ଥାନରେ ତାଙ୍କର ଆଶ୍ରୟ ନେଇ ସବୁ ମଠ କରିଥିଲେ, ଯାହା ଆଜି ମଠ ଭାବରେ ପ୍ରତିଷ୍ଠିତ ହୋଇଛି। ତା ଭିତରୁ ଗୋଟିଏ ମଠ, ପ୍ରାଚୀନ ମଠ, ଯାହାକି ଗଙ୍ଗାମାତା ମଠ, ବଡ଼ ସୁନ୍ଦର ନାଁଟିଏ, କାରଣ ଗଙ୍ଗା ହେଉଛନ୍ତି ପବିତ୍ର। ଗଙ୍ଗା ମାତା, ଗଙ୍ଗା ଗୀତା, ଗଙ୍ଗା ଗାୟତ୍ରୀ, ଇଏ ନାଁ ଗୁଡ଼ିକ ସ୍ମରଣ କଲେ ମଧ୍ୟ ଆମର ପୁଣ୍ୟ ହୁଏ। ତେଣୁ ଗାୟତ୍ରୀ ମନ୍ତ୍ର, ରାଜ ଗାୟତ୍ରୀ ମନ୍ତ୍ରର ଶ୍ରେଷ୍ଠ ମନ୍ତ୍ର ହେଉଛନ୍ତି ଗାୟତ୍ରୀ। ଆପଣ ଯେତେ ମନ୍ତ୍ର କରନ୍ତୁ, ଗାୟତ୍ରୀଙ୍କୁ ଉଚ୍ଚାରଣ କଲେ ଆମର ଶରୀର ପବିତ୍ର ହୁଏ। ସେଥିପାଇଁ ବିଶେଷ ଭାବରେ ଆମେ ଗାୟତ୍ରୀ ମନ୍ତ୍ରକୁ ଯଦି ବ୍ରାହ୍ମଣମାନେ ବିଶେଷ ଭାବରେ ଦେଖିବେ, ଗାୟତ୍ରୀ ମନ୍ତ୍ରକୁ ସେମାନେ ଜପ କରନ୍ତି। ତେଣୁ ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ମନୁଷ୍ୟର ଯାହାକି ଗୋଟିଏ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ତେଣୁ ଗଙ୍ଗା ସେଇଭଳି ଭାବରେ ଆମେ ଯେତେ ଗୁଡ଼ିଏ ପୂଜା ପାର୍ବଣ ଭଲ ମନ୍ଦ ଏସବୁ କରେ, ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ହୁଏ, ଯାହା ବି କରେ ଶୁଭ କର୍ମରେ ଗଙ୍ଗାଙ୍କରୁ ଆବାହନ କରାଯାଇ ଗଙ୍ଗା ଜଳ ମଧ୍ୟ ପବିତ୍ର ସେଥିପାଇଁ। ତେଣୁ ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାର ଜଳଭାଗରେ ମୁକ୍ତି, ଭକ୍ତମାନେ ମଧ୍ୟ ଜଳଭାଗରେ ଯାଇ ସ୍ନାନ କରିଥାନ୍ତି। ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣାସ୍ୟାମ ଜଳେ ସ୍ଥଳେ, ବନାରସରେ ଜଳଭାଗରେ ସ୍ଥଳଭାଗରେ ମୁକ୍ତି।
ଏବଂ ଜଳସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଜଳଭାଗରେ, ସ୍ଥଳଭାଗରେ, ଅନ୍ତରୀକ୍ଷରେ ମୁକ୍ତି ଆଉ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। ଏତତ୍ ବ୍ୟତୀତ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ବିଶେଷ ଭାବରେ ଟିକେ ଗହଳି କମିଲାଣି। ତେଣୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ନିଶ୍ଚିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ନିଶ୍ଚିତ ପ୍ରସ୍ଥାନ କରିବେ। ଗଙ୍ଗା ମାତା ମଠ ପୁରୀ ବାଲିସାହିର ମୁଖ୍ୟ ରାସ୍ତା ତଥା ପ୍ରସିଦ୍ଧ ଶ୍ୱେତଗଙ୍ଗା ପୁଷ୍କରିଣୀ ସମ୍ମୁଖରେ ଗଙ୍ଗାମାତା ମଠଟି ଅବସ୍ଥିତ। ଦୀର୍ଘ 500 ବର୍ଷ ପୂର୍ବରୁ ବ୍ରହ୍ମମାଧ୍ୱ ଗୌଡ଼େଶ୍ୱର ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏହି ମଠର ଇତିହାସ ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ ଗଙ୍ଗାମାତା ମଠର ନାମକରଣ ପୂର୍ବରୁ ନବଦ୍ୱୀପ ବିଦ୍ୟାନଗରର ଶ୍ରୀ ମହେଶ୍ୱର ବିଶାରଦଙ୍କ ପୁତ୍ର ନ୍ୟାୟାୟିକ ତଥା ବେଦାନ୍ତିକ ଶ୍ରୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ବିଶେଷ ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବାବେଗରେ ମୂର୍ଚ୍ଛିତ ହୋଇପଡ଼ିଥିଲେ। ଚୈତନ୍ୟଙ୍କ କଥା ଆପଣମାନେ ଜାଣନ୍ତି। ସେ ମଧ୍ୟ ଭଗବାନଙ୍କୁ ଯେତେବେଳେ ଦର୍ଶନ କରି ଏଠି ଏତେ ଭାବରେ ଥିଲେ ଯେ ବେଳେବେଳେ ଅନେକ ସମୟରେ ମଧ୍ୟ ସେ ଅଚେତ ହୋଇଯାଆନ୍ତି। ସେ ସମୟରେ ସାର୍ବଭୌମ ପଣ୍ଡିତ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ। ମୂର୍ଚ୍ଛିତ ଅବସ୍ଥାରେ ଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସେ ନିଜ ଆଶ୍ରମକୁ ନେଇ ଆସି ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଣେ ପ୍ରସିଦ୍ଧ ସିଦ୍ଧ ସନ୍ଥ ସେ କାଳର। ତାଙ୍କ କଥା ମଧ୍ୟ ଆସିଛି ଗଙ୍ଗାମାତା ମଠର ପ୍ରତିଷ୍ଠା ସମ୍ପର୍କରେ। ତେଣୁ ଚୈତନ୍ୟ କିଛି ଦିନ ସାର୍ବଭୌମଙ୍କ କୁଟୀରରେ ଅବସ୍ଥାନ କରୁଥିବା ସମୟରେ ଏକଦା ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପରେ ସାର୍ବଭୌମ ତାଙ୍କୁ ବେଦାନ୍ତ ଶ୍ରବଣ କରିବା ପାଇଁ ପରାମର୍ଶ ଦେଲେ। ଚୈତନ୍ୟ ମହାପ୍ରଭୁ ଆଗ୍ରହର ସହିତ ପରାମର୍ଶ ଗ୍ରହଣ କରି ଦୀର୍ଘ 6 ଦିନ ପର୍ଯ୍ୟନ୍ତ ମୌନ ଭାବରେ ସେହି ବେଦାନ୍ତ ବ୍ୟାଖ୍ୟା ଶୁଣିଥିଲେ। ତେଣୁ ଅଷ୍ଟମ ଦିନରେ ଭଟ୍ଟାଚାର୍ଯ୍ୟ ପଚାରିଲେ, ତୁମେ ବୁଝିପାରିଲ କି ନାହିଁ? ଏକଥା ଶୁଣି ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ବେଦାନ୍ତର ସୂତ୍ର ବୁଝିପାରିଛି, କିନ୍ତୁ ଆପଣଙ୍କର ବ୍ୟାଖ୍ୟା ଗୁଡ଼ିକ ବୁଝିପାରୁନାହିଁ, କାରଣ ଆପଣ ବେଦାନ୍ତ ସୂତ୍ରର ମୁଖ୍ୟ ଅର୍ଥକୁ ଛାଡ଼ି ଗୌଣ ଅର୍ଥକୁ ବୁଝାଉଛନ୍ତି। ତେଣୁ ଏହି ବ୍ୟାଖ୍ୟା ମୋର ସନ୍ତୋଷଜନକ ହେଉନାହିଁ। ତତ୍ପରେ ଚୈତନ୍ୟ ମହାପ୍ରଭୁ ସେହି ବେଦାନ୍ତର ମୁଖ୍ୟ ଅର୍ଥଗୁଡ଼ିକ ପ୍ରାଞ୍ଜଳ ଭାବେ କହିଥିଲେ। ଏଥିନେଇ ପଣ୍ଡିତ ସାର୍ବଭୌମ ଓ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ ପ୍ରବଳ ତର୍କ ସୃଷ୍ଟି ହୋଇଥିଲା। ଶେଷରେ ସାର୍ବଭୌମ ଅତ୍ୟନ୍ତ ମୁଗ୍ଧ ହୋଇଯାଇଥିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଶ୍ଲୋକ ଗୁଡ଼ିକ ହେଉଛନ୍ତି ଆବୃତ୍ତି କରି ସୁନ୍ଦର ଭାବରେ ତାର ଭାବ ସହିତ ପ୍ରକାଶ କରିଲେ, ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତୁ ହେତୁ କିಂ ଭଗତି ଇଥಂ ଭୂତ ଗୁଣ ହରି। ଶ୍ରୀମଦ୍ ଭାଗବତର ଇଏ ଉକ୍ତି। ଚୈତନ୍ୟ ଏହି ଶ୍ଲୋକ ବ୍ୟାଖ୍ୟା କରିବା ପାଇଁ ତାଙ୍କୁ କହିଥିଲେ। ସାର୍ବଭୌମ 9 ପ୍ରକାର ବ୍ୟାଖ୍ୟା ଶୁଣାଇଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ସେଇ 9 ପ୍ରକାରର ବ୍ୟାଖ୍ୟା ବ୍ୟତୀତ 16 ପ୍ରକାରର ବ୍ୟାଖ୍ୟା କରିଥିଲେ। ଏହି ବ୍ୟାଖ୍ୟା ଶୁଣି ସାର୍ବଭୌମ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଓ ମାୟାବାଦ ପରିତ୍ୟାଗ କରି ଚୈତନ୍ୟଙ୍କ ଶରଣାଗତ ହେଲେ ଏବଂ ସାର୍ବଭୌମ ଚୈତନ୍ୟଙ୍କର ପ୍ରକୃତ ସ୍ୱରୂପ ଜାଣିବାକୁ ଚାହିଁବାରେ ଚୈତନ୍ୟ ମହାପ୍ରଭୁ ତାଙ୍କ ଷଡ଼ଭୁଜ ରୂପରେ ଦର୍ଶନ ଦେଇଥିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ସବୁ ମହାପୁରୁଷମାନେ କେଉଁ ପ୍ରକାରର ଷଡ଼ଭୁଜ ଗୌରାଙ୍ଗ ଭାବରେ ସେ ହେଉଛନ୍ତି ଦର୍ଶନ ଦେଇଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ। ଏବେ ବି ଗଙ୍ଗାମାତା ମଠରେ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ପୂଜା ପାଉଛନ୍ତି। ଏବଂ ଏହିପରି ଭାବରେ ପଣ୍ଡିତ ସାର୍ବଭୌମ ଓ ଚୈତନ୍ୟଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ସୃଷ୍ଟି ହେଲା। ତତ୍କାଳୀନ ସମୟରେ ସେହି କୁଟୀରଟି ସାର୍ବଭୌମଙ୍କ ପରଲୋକ ଗମନାନ୍ତେ କିଛି ବର୍ଷ ପାଇଁ ଲୁପ୍ତ ହୋଇଯାଇଥିଲା। ବଙ୍ଗଦେଶରେ ଆମେ ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛେ, ମହାପ୍ରଭୁଙ୍କର ସେ ପରିକ୍ରମା ମାର୍ଗର ଦୃଶ୍ୟ। ପରିକ୍ରମା ମାର୍ଗର ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛି, ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ଦର୍ଶକ ବନ୍ଧୁମାନେ ଦୂର ଦୂରାନ୍ତରେ ରହି ପ୍ରଭୁଙ୍କର ପତିତ ପାବନ ବାନା ବି ଉଡ଼ୁଛି।
ବିଭିନ୍ନ ପ୍ରକାର ଆଲୋକୀକରଣ କରାଯାଇଛି। ତା ଭିତରେ ଚତୁଃପାର୍ଶ୍ୱ ମନ୍ଦିରର ବିଭିନ୍ନ ବୃକ୍ଷ ସବୁ ଲାଗିଛି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ। ତେବେ ଗଙ୍ଗାମାତା ମଠ ସମ୍ପର୍କରେ ଯେଉଁ ତଥ୍ୟ ସବୁ ଆମକୁ ମିଳେ, ବଙ୍ଗଦେଶର ରାଜଶାହୀ ଜିଲ୍ଲା ଅନ୍ତର୍ଗତ ପୁଟିଆ ରାଜା ନରେଶ ନାରାୟଣଙ୍କର ସଚୀଦେବୀ ନାମୀ ଗୋଟିଏ କନ୍ୟା ଥିଲେ। ତେଣୁ ପିଲାଟି ଦିନରୁ ସଚୀଦେବୀ ବୈବାହିକ ସଂସାର ପ୍ରତି ବିମୁଖ ଥିଲେ। ସେ ସର୍ବଦା ଭଗବତ ଚିନ୍ତାରେ ନିମଗ୍ନ ରହୁଥିଲେ। ସଚୀଦେବୀ ବିବାହ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେବାରୁ ଉଭୟ ପିତାମାତା ତାଙ୍କୁ ଏଥିରେ ବାଧ୍ୟ କରିନଥିଲେ। କାଳକ୍ରମେ ରାଜା ଓ ରାଣୀଙ୍କର ମୃତ୍ୟୁ ପରେ ସଚୀଦେବୀ ତୀର୍ଥ ପର୍ଯ୍ୟଟନରେ ବାହାରି ବୃନ୍ଦାବନରେ ପହଞ୍ଚିଲେ। ସେଠାରେ ଗଦାଧର ପଣ୍ଡିତଙ୍କର ନାତି ଚେଲା ଯିଏ ପଣ୍ଡିତ ହରିଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତେଣୁ ସଚୀଦେବୀ ଯେତେବେଳେ ହରିଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ବୃନ୍ଦାବନରେ ସଚୀଦେବୀ ସର୍ବଦା ଭଜନ କୀର୍ତ୍ତନ ଭଗବତ ଚିନ୍ତାରେ ଥାନ୍ତି। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଗୁରୁ ହରିଦାସ ତାଙ୍କୁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ସାର୍ବଭୌମଙ୍କ ଲୁପ୍ତ ଆଶ୍ରମକୁ ଉଦ୍ଧାର କରିବା ପାଇଁ ଆଦେଶ ଦେଲେ। କାରଣ ସାର୍ବଭୌମଙ୍କର ପରେ ସେ ଆଶ୍ରମ ଯେତେବେଳେ ଲୁପ୍ତ ହୋଇକରି ରହିଲା, ସେ ଆଶ୍ରମକୁ ହେଉଛନ୍ତି ପୁନରୁଦ୍ଧାର କରିବା ପାଇଁ ତାଙ୍କୁ ହରିଦାସ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୁରୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ସଚୀଦେବୀ ତତ୍କ୍ଷଣାତ୍ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ ପୂର୍ବକ ସାର୍ବଭୌମଙ୍କ ଆଶ୍ରମରେ ଉପସ୍ଥିତ ହୋଇଥିଲେ। ସେ ସମୟରେ ଆଶ୍ରମଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ। ଚତୁଃପାର୍ଶ୍ୱ ବିଭିନ୍ନ ବୃକ୍ଷ ଦ୍ୱାରା ଆଚ୍ଛାଦିତ। ଏହି ସ୍ଥାନକୁ ପରିଷ୍କାର କରି ସଚୀଦେବୀ ନିତ୍ୟ ଭାଗବତ ବ୍ୟାଖ୍ୟା କଲେ। କ୍ରମେ ଭାଗବତ ଶୁଣିବା ନିମନ୍ତେ ସେଠାରେ ପ୍ରବଳ ଜନଗହଳି ବୃଦ୍ଧି ପାଇଲା। ତେବେ ଏକଥା ଶୁଣି ଯାହାକି ରାଜା ମୁକୁନ୍ଦ ଦେବ ମଧ୍ୟ ଆଗ୍ରହାନ୍ୱିତ ଏହି ଆଶ୍ରମକୁ ଆସି ଭାଗବତ ଶ୍ରବଣ କଲେ। ଦିନେ ଜଗନ୍ନାଥ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ କହିଲେ, ସଚୀଦେବୀ ଯେଉଁ ସ୍ଥାନରେ ଭାଗବତ ବ୍ୟାଖ୍ୟା କରୁଛି ସେଇ ସ୍ଥାନଟି ତାଙ୍କୁ ଦାନ କରିଦେବା ପାଇଁ। ତାପରେ ରାଜା ସଚୀଦେବୀଙ୍କୁ ସେ ଜାଗା କିଛି ଭୂସମ୍ପତ୍ତି ଦାନ କରିଥିଲେ। ସଚୀଦେବୀ ମହାପ୍ରଭୁଙ୍କ ସ୍ୱପ୍ନାଦେଶରେ ଏହି ଦାନ ନେବା ପାଇଁ ନିର୍ଦ୍ଦେଶ ଥିବାର ଜାଣି ରାଜାଙ୍କର ପ୍ରଦତ୍ତ ଭୂସମ୍ପତ୍ତି ଗ୍ରହଣ କଲେ। ସେଠାରେ ସାର୍ବଭୌମଙ୍କ ଦ୍ୱାରା ପୂଜିତ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଏବଂ ରାଜସ୍ଥାନ ରାଜ୍ୟର ଜୟପୁର ଅଧିବାସୀ ଶ୍ରୀ ଚନ୍ଦ୍ର ଶର୍ମାଙ୍କ ପ୍ରଦତ୍ତ ରସିକ ରାୟ ଠାକୁରଙ୍କ ନିମନ୍ତେ ମନ୍ଦିର ଏବଂ ଅନ୍ୟାନ୍ୟ ପାର୍ଶ୍ୱଗୃହ ନିର୍ମାଣ କରି ମଠଟିଏ ସ୍ଥାପନ କଲେ। ଜନଶ୍ରୁତି ଅନୁଯାୟୀ ଏକଥା କୃଷ୍ଣ ତ୍ରୟୋଦଶୀ ତିଥିରେ ବରୁଣେଇ ସ୍ନାନ ଯୋଗ ପଡ଼ିବାରେ ବହୁ ତୀର୍ଥଯାତ୍ରୀ ସେହି ସ୍ନାନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ବାହାରିଥିଲେ। ସଚୀଦେବୀଙ୍କର ଏହି ପବିତ୍ର ସ୍ନାନ କରିବା ପାଇଁ ପ୍ରବଳ ଆଶା ଥିଲା। ତେଣୁ ବାରୁଣୀ ସ୍ନାନ ପୂର୍ବ ରାତ୍ରରେ ହଠାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଲେ, ମଠ ସମ୍ମୁଖରେ ଥିବା ପୁଷ୍କରିଣୀରେ ସ୍ନାନ କରିବ। ଗଙ୍ଗାଦେବୀ ସେହି ପୁଷ୍କରିଣୀରେ ଆବିର୍ଭାବ ହେଲେ। କାରଣ ଯେତେବେଳେ ସଚୀଦେବୀ ସ୍ନାନ କଲେ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ସେଠି ଗଙ୍ଗା ମାତା ମଠଟି ସେ ଆଶ୍ରମ କରି ପ୍ରତିଷ୍ଠା କରି ସେଠି ଥାନ୍ତି। ଅଲଭ୍ୟ ସ୍ନାନ ଯୋଗ ବାରୁଣୀ ଯୋଗ ପଡ଼ିଛି, ଆଉ ଯାଇପାରିଲେ ନାହିଁ ଗଙ୍ଗାକୁ। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ସେଇ ମଠର ସମ୍ମୁଖ ଭାଗରେ ଯେଉଁ ପୋଖରୀ, ସେଇଠି ସିଏ ସ୍ନାନ କଲେ। ଗଙ୍ଗା ଦେବୀ ମଧ୍ୟ ଆବିର୍ଭୂତା ହେଲେ। ତଦନୁସାରେ ସେ ପ୍ରାତଃ ସମୟରୁ ନିତ୍ୟକର୍ମ ସମାପନ କରି ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ଯେତେବେଳେ ଯାଇଥିଲେ, ସଚୀଦେବୀ ସ୍ନାନ କରିବା ସମୟରେ ପୁଷ୍କରିଣୀ ଜଳରେ ଭାସି ଭାସି ଜ୍ଞାନ ଶୂନ୍ୟ ଅବସ୍ଥାରେ ଶ୍ରୀମନ୍ଦିର ଗର୍ଭଗୃହ ନିକଟରେ ଉପସ୍ଥିତ ହେଲେ। ତେଣୁ ଇଏ କଥାଟି ଅତୀବ ଯାହାକି ଗୁହ୍ୟତର କଥା। କାରଣ ଜଣେ ପୁଷ୍କରିଣୀରେ ସ୍ନାନ କରିବା ସମୟରେ ସେ ମହାପ୍ରଭୁଙ୍କ ପୋଖରୀଆରେ ଯାଇକିରି ହେଉଛନ୍ତି ପହଞ୍ଚିଛନ୍ତି। ହଠାତ୍ ସେ ଆଖି ଖୋଲି ଦେଖିଲେ ତୀର୍ଥଯାତ୍ରୀ ତାଙ୍କ ସହ ଉକ୍ତ ସ୍ଥାନରେ ସ୍ନାନ କରୁଛନ୍ତି ଓ ସ୍ନାନ କ୍ଷେତ୍ରଟି ବହୁ କୋଳାହଳପୂର୍ଣ୍ଣ ଅଛି। ଚତୁର୍ଦିଗରେ ସ୍ନାନଜନିତ କୋଳାହଳ ଶୁଣି ଶ୍ରୀମନ୍ଦିର ଦ୍ୱାର ଖୋଲିବା ପରେ କେବଳ ସଚୀଦେବୀଙ୍କର ଗମ୍ଭୀରା ମଧ୍ୟରେ ଦଣ୍ଡାୟମାନ ଅବସ୍ଥାରେ ଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସମସ୍ତେ। ଯେତେବେଳେ ପ୍ରଭୁଙ୍କର ପ୍ରାତଃକାଳ ହେଲା, ଦ୍ୱାର ଖୋଲାଗଲା, ଦେଖିଲା ବେଳକୁ ସଚୀଦେବୀ ଯାଇ ଗମ୍ଭୀରା ଭିତରେ। ତେଣୁ ଏଇ କଥା ଯେତେବେଳେ ଦେଖାଗଲା, ସଚୀଦେବୀଙ୍କୁ ଏକ ଚୋରଣୀ ଆଖ୍ୟା ମଧ୍ୟ ସେ ସମୟରେ ଦିଆଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରରୁ ଅମୂଲ୍ୟ ରତ୍ନ ଅଳଙ୍କାର ଚୋରେଇ ନେବାକୁ ଉଦ୍ୟମ କରୁଥିବା ଗୁଜବ ପ୍ରଚାରିତ ହୋଇଥିଲା। ଏ ଅପମାନ ଶୁଣି ସଚୀଦେବୀ ଅତ୍ୟନ୍ତ ବ୍ୟଥିତ ମନରେ ମଠକୁ ଫେରିଲେ। କିଛି ଦିନ ରାତ୍ରରେ ଜଗନ୍ନାଥ ମହାପ୍ରଭୁ ଯାହାକି ସେ କିଛି ଦିନ ଗଲା, ଗୋଟେ ଦିନ ରାତ୍ରରେ ଜଗନ୍ନାଥ ମହାପ୍ରଭୁ ରାଜା ମୁକୁନ୍ଦ ଦେବଙ୍କୁ ସ୍ୱପ୍ନରେ ଦେଖାଦେଇ ଆଦେଶ ଦେଇ କହିଥିଲେ, ତ୍ରୟୋଦଶୀ ରାତ୍ରରେ ତୁମେ ଯାହାଙ୍କୁ ଦେଖିଥିଲ ସେ ମୋର ପରମ ଭକ୍ତା। ମୁଁ ତାଙ୍କର ସ୍ନାନ ନିମିତ୍ତ ନିଜ ଚରଣକୁ ଗଙ୍ଗାକୁ ନିଃସୃତ କରେଇଥିଲି। ତେଣୁ ଯେଉଁମାନେ ତାଙ୍କୁ ଅପମାନ କରିଛନ୍ତି ସେମାନେ ଭୁଲ କରିଛନ୍ତି, ଅନୁତାପ କରନ୍ତୁ। ଏହାପରେ ରାଜା ପରିଛା ତଥା ସେବକମାନଙ୍କୁ ଭୁଲ ବୁଝିପାରିଥିଲେ। ସେଦିନଠାରୁ ଶ୍ରୀକ୍ଷେତ୍ରରେ ତାଙ୍କର ନାମ ସଚୀ ମାତା ପରିବର୍ତ୍ତେ ଗଙ୍ଗା ମାତା ନାମରେ ସର୍ବତ୍ର ପରିଚିତ ହେଲା। ପରବର୍ତ୍ତୀ ସମୟରେ ଗଙ୍ଗା ମାତାଙ୍କ ନାମ ଅନୁସାରେ ମଧ୍ୟ ମଠଟିର ନାଁ କାଳକ୍ରମେ ଗଙ୍ଗା ମାତା ମଠ ହେଇଗଲା। ତେଣୁ ଏ ସଚୀଦେବୀଙ୍କର ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସ୍ଥାନ। ଶୁଣାଯାଏ ଯେ ଗଙ୍ଗା ମାତା 120 ବର୍ଷ ବଞ୍ଚିଥିଲେ। ତେବେ ସେ 1721 ଖ୍ରୀଷ୍ଟାବ୍ଦରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଇହଲୀଳା ସମ୍ବରଣ କରିଥିଲେ ବୋଲି କେତେକ ଗବେଷକ ଅନୁମାନ କରନ୍ତି। ଗଙ୍ଗାମାତାଙ୍କ ପରଲୋକ ପରେ କ୍ରମାନୁସାରେ ଅନେକ ଗାଦିସୀନ ହୋଇଥିବା ମହନ୍ତଙ୍କର ମଧ୍ୟ ସେ ମଠକୁ ସେମାନେ ପରିଚାଳନା କରି ଆସିଛନ୍ତି ବିଶେଷ ଭାବରେ। ଯାହା ପରେ ବର୍ତ୍ତ ହେଉଛନ୍ତି ବନମାଳୀ ଦାସ, ରସିକ ନାରାୟଣ ଭଗବାନଙ୍କର ମଧ୍ୟ ସେଠି ଅନେକ ଦେବତାମାନେ ମଧ୍ୟ ପ୍ରପୂଜିତ। ବିଶେଷ ଭାବରେ ଆମେ ଦେଖିବା ଯେ ଦୀର୍ଘ 400 ବର୍ଷ ଧରି ଏହି ପ୍ରାଚୀନ ମଠଟିରେ ଏବେ ମଧ୍ୟ ଶତାଧିକ ବର୍ଷର ପୁରାତନ ପାରମ୍ପରିକ ଚିତ୍ର ରହିଛି। ଦୈନନ୍ଦିନ ଶହ ଶହ ବଙ୍ଗୀୟ ଯାତ୍ରୀ ମଠର କାନ୍ଥରେ ଚିତ୍ରିତ ହୋଇଥିବା ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଛବି ଦେଖି ମଧ୍ୟ ଆନନ୍ଦିତ ହୁଅନ୍ତି। ଏବଂ ଆଉ ଗୋଟିଏ ବିଶେଷତ୍ୱ ମଧ୍ୟ ରହିଛି ମଠରେ ଥିବା ଗୁପ୍ତ ସୁଡ଼ଙ୍ଗ। ଜନଶ୍ରୁତି ଅନୁସାରେ ସୁଡ଼ଙ୍ଗଟି ମଧ୍ୟ ଭିତରେ କେତେକ ସ୍ଥାନକୁ ରହିଛି ବୋଲି ଗୋଟିଏ ଲୋକ ବିଶ୍ୱାସ କଥା ରହିଛି। ତେବେ ଯାହା ହେଉ, ଶ୍ରୀମନ୍ଦିର ସହ ମଠର ଯଦି ସମ୍ପର୍କ ଆମେ ଦେଖିବା, ପୁରୀରେ ପ୍ରତିଷ୍ଠିତ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ମଠ ଭଳି ଗଙ୍ଗାମାତା ମଠର ଶ୍ରୀମନ୍ଦିର ସହ ମଧ୍ୟ ସମ୍ପର୍କ ଅଛି। ଏ ମଠର ମହନ୍ତ ଅଣସର ପିଣ୍ଡିରେ ଉପଚାର ଓ ଚାମର ସେବା କରିପାରିବେ, କାରଣ ଅଣସର ପିଣ୍ଡିରେ ଉପଚାର ଓ ଚାମର ସେବା କରିପାରିବେ। ଏପରିକି ମଠର ମହନ୍ତ ଆଲଟ ସେବା ମଧ୍ୟ କରିପାରିବେ। କାର୍ତ୍ତିକ ମାସରେ ପ୍ରତ୍ୟହ ଶ୍ରୀଜୀଉଙ୍କ ନିକଟରେ ମଠ ତରଫରୁ ବାଳଭୋଗ କରନ୍ତି ଏବଂ ଶ୍ରୀମନ୍ଦିରର ବିଧି ମୁତାବକ ସ୍ୱତଲିପି ଅନୁସାରେ ଶ୍ରୀମନ୍ଦିରରୁ ଦୈନିକ ପର୍ବପର୍ବାଣୀରେ ମହାପ୍ରସାଦ ଖେଇ ମଧ୍ୟ ପାଇଥାନ୍ତି। ତେଣୁ ଯାହାକି ପ୍ରାଚୀନ ମଠ ଗଙ୍ଗାମାତା ମଠ, ଏବେ ବି ମଧ୍ୟ ସେ ଗଙ୍ଗାମାତା ମଠ ରହିଛି। ବିଶେଷ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ମଠ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଅନେକ ମଠ ଭିତରେ ଗଙ୍ଗାମାତା ମଠର ମଧ୍ୟ ସ୍ୱତନ୍ତ୍ରତା ଏବେ ବି ରହିଛି। ବିଶେଷ ଭାବରେ ଅନେକ ସେବକମାନଙ୍କର ମଧ୍ୟ ମଠକୁ ଯିବା ଆସିବା ଆମେ ଦେଖିଥାଉ। ତେବେ ଯାହାକି ସେବକମାନେ ମଧ୍ୟ, ଅନେକ ସେବକମାନେ ମଧ୍ୟ ମଠରୁ ମଧ୍ୟ ମନ୍ତ୍ର ମଧ୍ୟ ଗ୍ରହଣ କରିଥାନ୍ତି। ଏ ମଧ୍ୟ ଗୋଟେ ପରମ୍ପରା ବି ଅଛି। ତେଣୁ ବିଭିନ୍ନ ସବୁ ବ୍ୟବସ୍ଥା ଭିତରେ ଗଙ୍ଗାମାତା ମଠ ଏବେ ବି ମଧ୍ୟ ରହିଛି। ଏତତ୍ ବ୍ୟତୀତ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନ ନୀଳଚକ୍ର ଏବଂ ନୀଳଚକ୍ର ଉପରେ ବାନାଟି ମଧ୍ୟ ଉଡ଼ୁଛି। ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କୁ ଆରାଧନା କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ପ୍ରକାରର ହେଉଛନ୍ତି ଆମକୁ ବେଳେବେଳରେ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। ଭଗବତ ପ୍ରାପ୍ତି କିଭଳି ହେବ? କାରଣ ଯଦି ଆମେ ସରଳ ଜୀବନଯାପନ କରିବା, ଇଏ ଆମର ପଶ୍ଚିମ ଦ୍ୱାର ଦୃଶ୍ୟ ଆସୁଛି ଆମ ପାଖକୁ। କାରଣ ଏ ପଶ୍ଚିମ ଦ୍ୱାରର ଦୃଶ୍ୟ ବିଶେଷ ଭାବରେ ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଚାରି ଦ୍ୱାର ଖୋଲା ଅଛି। ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ। ପଶ୍ଚିମ ଦ୍ୱାରରେ ମଧ୍ୟ ହନୁମାନ ଅଛନ୍ତି। ହନୁମାନଙ୍କର ଦର୍ଶନ ସେଠି କରି ପ୍ରଣାମ କରୁଥିବାର ମଧ୍ୟ ହେଉଛନ୍ତି ଭକ୍ତମାନଙ୍କର ଦୃଶ୍ୟ ଆସୁଛି। ଚାରିଧାମ ଦେବତା ମଧ୍ୟ ପଶ୍ଚିମ ଦ୍ୱାରରେ ରହିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ, କାରଣ ଏଭଳି କୌଣସି ଦେବତା ନାହାନ୍ତି ଯିଏକି ପୁରୁଷୋତ୍ତମ କ୍ଷେତ୍ରରେ ନାହାନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରେ ବିଜେ କରିଛନ୍ତି। କିନ୍ତୁ ଆମକୁ ଭଗବତ ପ୍ରାପ୍ତି ହେବାର ଉପାୟ ମଧ୍ୟ ରହିଛି। ଭଗବତ ପ୍ରାପ୍ତି ଖାଲି ଯେ କହିଦେଲେ ହେଇଯିବ ତା ନୁହଁ, ଆମେ କାମ କରିଲେ ହିଁ କାମ ହେବ। ସବୁଠି ଏହିପରି ଏକ କ୍ରିୟାର ଗୁରୁତ୍ୱ ରହିଛି। ଦେଖିବେ, ଚାଷ, ବ୍ୟବସାୟ, ଚାକିରି ପ୍ରଭୃତି କରିବାକୁ ପଡ଼ିବ। ଏକ ଧାରଣା ରହିଛି ଯେ ପ୍ରତ୍ୟେକ କାମ କଲେ ହିଁ ହେବ। କାରଣ ଆମେ ଚାଷ କରିବାନି, କହିବା ଚାଷ ହେଉନି। ଆରେ କରିକିରି ଦେଖ। ତେଣୁ ସେହିପରି ଭଗବତ ପ୍ରାପ୍ତି ମଧ୍ୟ କରିଲେ ହିଁ ହେବ। ଭଗବତ ପ୍ରାପ୍ତି ପାଇଁ ଆମେ ପ୍ରଚେଷ୍ଟା କରିବା। ଭଗବତ ପ୍ରାପ୍ତି ନିମନ୍ତେ ଯେତେ ସମୟ, ବଳ, ବୁଦ୍ଧି ଖଟାଇବା, ଯେତେ ଅଭ୍ୟାସ କରିବା, ସେତେ ଆମେ ଭଗବାନଙ୍କ ନିକଟତର ହେବା, ନିଶ୍ଚିତ ପହଞ୍ଚି ପାରିବା ଭଗବାନଙ୍କ ନିକଟରେ ତଥା ଏହିପରି କରି ତାଙ୍କୁ ପ୍ରାପ୍ତି କରିବା। ଏପରି ଏକ ଧାରଣା ରହିଯାଇଛି। ତେବେ ଏଥିରେ ଏକ ମାର୍ମିକ ବିଷୟ ଜାଣିବା ଆବଶ୍ୟକ। ତାହା ହେଲା ପରମାତ୍ମା ଆଗରୁ ଅଛନ୍ତି ଏବଂ ଆମେ ସେଇ ପରମାତ୍ମାଙ୍କର ନିକଟରେ ଅଛୁ। ପରମାତ୍ମା ଦୂରରେ ଅଛନ୍ତି, ଧୀରେ ଧୀରେ ବା ଦ୍ରୁତ ଗତିରେ ଚାଲିଲେ ଆମେ ସେଠାରେ ପହଞ୍ଚିବା। ପରିଶ୍ରମ ବି ପଡ଼ିବ, ରାସ୍ତା ମଧ୍ୟ କମିଯିବ, ସମୟ ବି ଲାଗିବ। ଏକଥା ନୁହେଁ, ଯେଉଁଠି ଆମେ ପରମାତ୍ମାଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛେ ଏବଂ ଯେଉଁଠି ଆମେ ନିଜର ସ୍ଥିତି ମନେ କରୁଛେ, ସେଇଠି ବି ପରମାତ୍ମା ପୂର୍ଣ୍ଣ ରୂପେ ବିଦ୍ୟମାନ। କାରଣ ପରମାତ୍ମା ହେଉଛନ୍ତି ସବୁଠି ଅଛନ୍ତି। ଯେତେବେଳେରେ ଆମର କାୟ, ମନ, ବାକ୍ୟରେ ସବୁଗୁଡ଼ିକ ହେଉଛନ୍ତି ଏକାକାର ହେଇଯିବ, ସେତେବେଳେ ଭଗବତ ପ୍ରାପ୍ତି ହୁଏ। ପରମାତ୍ମାଙ୍କୁ ପାଇବାର ଅଧିକାର କେବଳ ଅନ୍ୟମାନଙ୍କର ବି ଅଛି। ସେ ଅନ୍ୟ କାହାର ଅଧୀନରେ ଅଛନ୍ତି, ତାଙ୍କୁ ମୁକ୍ତ କଲେ ଯାଇ କାମ ହାସଲ କରିହେବ। କାରଣ ଆମେ ଯେମିତି ସବୁ କାର୍ଯ୍ୟ ପାଇଁ ବହୁତ ହେଉଛନ୍ତି ପରିଶ୍ରମ କରିବାକୁ ପଡ଼ୁଛି, ସେଭଳି ଭାବରେ ପରମାତ୍ମାଙ୍କୁ ପ୍ରାପ୍ତି ହେବାକୁ ହେଲେ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଏ ସଂସାରରେ ଭଗବାନ ସନାତନ, ଇଏ ଜୀବ ମଧ୍ୟ ସନାତନ। ବାଉଳାରେ ପଡ଼ି ଭଗବାନଙ୍କ ଠାରୁ ଦୂରେଇ ଆସିଛି। ଏଥିପାଇଁ କୁହାଯାଏ ଈଶ୍ୱର ଅଂଶ ଜୀବ ଅବିନାଶୀ। ଈଶ୍ୱରଙ୍କ ଠାରୁ ଇଏ ଜୀବର ସୃଷ୍ଟି। ତାଙ୍କୁ ଈଶ୍ୱର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖୋଜିବ, ସେତେବେଳେ ପରମାତ୍ମା ପ୍ରାପ୍ତି ନିଶ୍ଚୟ ହେବେ। ତେଣୁ ଆମେ ସଦାବେଳେ ବିଭିନ୍ନ ପ୍ରକାରର ମହାପୁରୁଷମାନଙ୍କର ଯେଉଁ ଧାରାକୁ ଯଦି ଅନୁକରଣ କରିବା, ତତ୍କ୍ଷଣାତ ମଧ୍ୟ ଭଗବତ ପ୍ରାପ୍ତି ହେଇଯାଇଥାଏ। କାରଣ କିଏ କେଉଁ ମାର୍ଗରେ ଭଗବତ ପ୍ରାପ୍ତି ହେଇଛନ୍ତି ତା ଆମେ କହିପାରିବା ନାହିଁ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ କିଛି ହେଉଛନ୍ତି ଭଗବତ ଭାବ ଆମ ପାଖରେ ରହିବା ଦରକାର। ଭଗବତ ଭାବ ରହିଲେ ଆମର କଲ୍ୟାଣ ହେବ ଏବଂ ନିଶ୍ଚିତ ଆମର ଉଦ୍ଦେଶ୍ୟ ମଧ୍ୟ ପୂରଣ ହେବ। ଜୀବନରେ କାହାର ଦୋଷ ଦେଖିଲେ ଲାଭ କିଛି ନାହିଁ। କାରଣ ଗୋଟିଏ ସତ୍କର୍ମ କରନ୍ତୁ, ସେଇଥିରେ ଯଦି ପାରଙ୍ଗମତା ହେଇଗଲା, ତାହେଲେ ମଧ୍ୟ ଭଗବତ ପ୍ରାପ୍ତି ହେଇଯିବ। କେଉଁ ରୂପରେ ଭଗବାନ କେତେବେଳେ ଆସିବେ କେହି ଜାଣିନାହାନ୍ତି। ଆମେ ଏବେ ଦେଖୁଛେ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ। ଏ ମଣ୍ଡପରେ ପ୍ରଭୁ ଗୋଟିଏ ଦିନ ଦେବସ୍ନାନ ଯାତ୍ରା କରିଥାନ୍ତି। ଭକ୍ତମାନେ ମଧ୍ୟ ଆସିଲେ ସେ ମଣ୍ଡପକୁ ଯାଇ ପ୍ରଣାମ ବି କରୁଛନ୍ତି, ସେ କଥା ମଧ୍ୟ ଦେଖାଯାଉଛି। ଆନନ୍ଦ ବଜାର ପରିସର ମଧ୍ୟରେ ମଣ୍ଡପଟି ଯେହେତୁ ଅଛି, ଅନେକ ସମୟରେ ଆନନ୍ଦ ବଜାରରୁ ମଧ୍ୟ ଶ୍ରୀ ମହାପ୍ରସାଦ ନେଇ ସେ ମଣ୍ଡପ ପାଖରେ ଭକ୍ତମାନେ ସେବା କରିଥାନ୍ତି।
ସେ ପ୍ରକାରର ମଧ୍ୟ ଦେଖାଯାଇଥାଏ। ଆମେ ଭଗବାନଙ୍କୁ ପାଇବାକୁ ହେଲେ ଯେକୌଣସି ଗୋଟିଏ ଭଗବତ ରାସ୍ତା ଆମକୁ ଅନୁକରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗୋଟେ ସାମାନ୍ୟ କଥା ହେଉଛି ଅତିଥି ସତ୍କାର। ଅତିଥି ସତ୍କାର ବିଷୟରେ ମୁଁ ସାମାନ୍ୟ ଭାବରେ ଆପଣମାନଙ୍କୁ ଗୋଟେ ଆଲୋକପାତ କରିବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କାରଣ ଭଗବାନଙ୍କର କୃପା ବିଭିନ୍ନ ପ୍ରକାର ମାଧ୍ୟମରେ ହୁଏ। ଅତିଥି ସତ୍କାର କ'ଣ? ବହୁକାଳ ପୂର୍ବର କଥା ଇଏ। ହସ୍ତିନାପୁରରେ ଗୋଟିଏ ବ୍ରାହ୍ମଣ ପରିବାର, ସେଇ ପରିବାରରେ ମାତ୍ର 4 ଜଣ ସଦସ୍ୟ ଥିଲେ, ବ୍ରାହ୍ମଣ, ବ୍ରାହ୍ମଣୀ ଏବଂ ତାଙ୍କର ପୁଅ ବୋହୂ। କୃଷକମାନେ ଜମିରୁ ଫସଲ କାଟି ନେବା ପରେ ଝଡ଼ି ପଡ଼ିଥିବା ଶସ୍ୟକୁ ବ୍ରାହ୍ମଣ ଜଣକ ସାଉଁଟି ଆଣୁଥିଲେ ଏବଂ ସେଇ ଅନ୍ନରେ ପରିବାର ଚଳାଉଥିଲେ। କାରଣ କୃଷକମାନେ ଆପଣମାନେ ଜାଣନ୍ତି, ସେମାନେ ତାଙ୍କର ହେଉଛନ୍ତି କୃଷି କାର୍ଯ୍ୟ କରନ୍ତି। ଫସଲ ଅମଳ ପାଇଁ ତାଙ୍କର ସେ ଶସ୍ୟ ନେଇସାରିବା ପରେ ଯାହା ଝଡ଼ିକି ପଡ଼ିଥିବ ସେ ଯାଇ ବ୍ରାହ୍ମଣ ତାକୁ ଗୋଟେଇକି ଆଣନ୍ତି। ତାରି ଭିତରେ ସେମାନେ ତାଙ୍କର ସେ ଶସ୍ୟକୁ ଆଣି ପରିବାର ଚଳେଇଥାନ୍ତି। ବ୍ରାହ୍ମଣ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ସନ୍ତୋଷୀ, ଭଗବତ ଭକ୍ତ ଓ ଅତିଥି ସେବା ପରାୟଣ ଥିଲେ। ଥରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଅତିଥି ସତ୍କାରର କଥାଟା ମୁଁ ଆପଣମାନଙ୍କ ପାଖରେ ଉତ୍ଥାପନ କରୁଛି। ଜମିରେ ଫସଲ ହେଲା, କାରଣ ଗୋଟେ ଦୁର୍ଭିକ୍ଷ ଯେତେବେଳେ ଆସେ, ବେଳେବେଳରେ ଯେଉଁ ଜମି ଗୁଡ଼ାକରେ ଫସଲ ହେଉଥିବ ସେ ଆଉ ହେବନି। ପରିସ୍ଥିତିଟା ଆସ୍ତେ ଆସ୍ତେ ସେଇ ଆଡ଼ିକି ଗତି କଲା। ଜମିରେ କୌଣସି ସେ ବର୍ଷ ଫସଲ ହେଲା ନାହିଁ। ସାରା ଦିନ ବୁଲିଲେ ମଧ୍ୟ ଜଣକ ପେଟ ପୂରିବା ମୁତାବକ ଶସ୍ୟ ମିଳୁନଥିଲା। କିନ୍ତୁ ଯେତିକି ମିଳୁଥିଲା ତାକୁ ବ୍ରାହ୍ମଣୀ କୁଟି ଅଟା କରିଦେଉଥିଲେ ଏବଂ ଠାକୁରଙ୍କୁ ଭୋଗ ଲଗାଇ ଚାରିଜଣ ବ୍ୟକ୍ତି ବାଣ୍ଟି କୁଣ୍ଟି ଖାଉଥିଲେ। ବାରମ୍ବାର ଉପବାସ ରହି ରହି ପରିବାରର ସମସ୍ତେ କ୍ଷୀଣ ଓ ଦୁର୍ବଳ ହୋଇଯାଇଥିଲେ। ଦିନେ ବ୍ରାହ୍ମଣ ଦିନ ତମାମ ବିଭିନ୍ନ କ୍ଷେତ୍ରରେ ଶସ୍ୟ ଆଶାରେ ବୁଲିଲେ। ତାଙ୍କୁ ବହୁତ କମ୍ ଶସ୍ୟ ମିଳିଲା। ଘରକୁ ଫେରିଲା ପରେ ବ୍ରାହ୍ମଣୀ ତାକୁ କୁଟି ଚୁନା କରିଦେଲେ। ସର୍ବମୋଟ ମୁଠାଏ ଅଟା ସେଥିରୁ ବାହାରିଲା। ସେତିକୁ ଠାକୁରଙ୍କୁ ଭୋଗ ଲଗାଇ ପରସ୍ପର ମଧ୍ୟରେ ବାଣ୍ଟି ନେଲେ ଏବଂ ଭୋଜନ କରିବାକୁ ବସିଗଲେ। ସେହି ସମୟରେ ଜଣେ କ୍ଷୁଧାର୍ତ ବ୍ରାହ୍ମଣ ଅତିଥି ତାଙ୍କ ଦୁଆରକୁ ଆସିଲେ। ବ୍ରାହ୍ମଣ ଅତି ଆଦରରେ ଅତିଥି ଦେବଙ୍କୁ ନେଇ ଆସନରେ ବସାଇଲେ, ତାଙ୍କ ପାଦ ଧୋଇଦେଲେ, ନିଜ ଭାଗ ଅଟା ତାଙ୍କୁ ଖାଇବାକୁ ଦେଲେ। ଏତିକି ଅଟାରେ ଅତିଥିଙ୍କର ପେଟ ବା କିପରି ପୁରିଥାନ୍ତା? ସେତିକି ବେଳେ ବ୍ରାହ୍ମଣୀ ସେଠାକୁ ଆସିଲା ଏବଂ ନିଜ ଭାଗ ଅଟା ମଧ୍ୟ ଅତିଥିଙ୍କୁ ଦେଇଦେଲେ। ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ତ୍ରିନାଥ। କାରଣ ପଶ୍ଚିମ ଦ୍ୱାରରେ ଏ ଦୃଶ୍ୟଟି ଆସୁଛି। ଛୋଟିଆ ମନ୍ଦିରଟି ଅଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମର ଆଦ୍ୟ ଦେବତା। ତେଣୁ ତାଙ୍କର ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ ତ୍ରିନାଥ ମେଳା ସବୁ ରହିଛି, ବିଭିନ୍ନ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ଅନେକ ସ୍ଥାନରେ। ତେବେ ଶ୍ରୀକ୍ଷେତ୍ରର ସେଇ ଶ୍ରୀମନ୍ଦିର ପଶ୍ଚିମ ଭାଗରେ ବାହାର ପଟେ ଗୋଟିଏ ଛୋଟିଆ ମନ୍ଦିରଟିଏ, କିଛି ଭକ୍ତମାନେ ସେଠି ଭଜନ କୀର୍ତ୍ତନ ବି କରୁଛନ୍ତି। ଆଉ ତ୍ରିନାଥ ମେଳା, ଯାହାକି ଗ୍ରାମାଞ୍ଚଳରେ ବିଶେଷ ଭାବରେ ତ୍ରିନାଥ ମେଳା ହେଇଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜା ଏବଂ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ମନ୍ଦିରରେ ପୂଜା ପାଉଛନ୍ତି। ଅନେକ ଭକ୍ତମାନେ ସେଠି ବସି ଆଜି ମଧ୍ୟ ମେଳାଟିଏ କରୁଛନ୍ତି, ଯାହା ଦୃଷ୍ଟିଗୋଚର ହେଉଛି। ଗୋଟିଏ ତ୍ରିନାଥ ମେଳା ବି ଚାଲିଛି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ଠାକୁରଙ୍କର ଚରଣାରବିନ୍ଦରେ ସମର୍ପିତ ରହି ବିଭିନ୍ନ ପ୍ରକାରର ମାଧ୍ୟମ ରହିଛି। କାରଣ କିଏ ସ୍ତୁତି କରେ, କିଏ ସ୍ତୋତ୍ର ପାଠ କରନ୍ତି, କିଏ ଭଗବାନଙ୍କୁ ହେଉଛନ୍ତି ସେବା କରନ୍ତି। ବିଭିନ୍ନ ପ୍ରକାରର ବ୍ୟବସ୍ଥାରେ ପ୍ରଭୁଙ୍କ ପାଖରେ ମନୁଷ୍ୟ ପହଞ୍ଚିଥାଏ। ତେଣୁ ବାଦ୍ୟ ବାଜୁଛି, ସେଠି ଅନେକ ଭକ୍ତମାନେ ମଧ୍ୟ ବସିଛନ୍ତି। ତ୍ରିନାଥ ମେଳା ଚାଲିଛି। ଏ ସନ୍ଧ୍ୟା ସମୟ ପ୍ରଭୁଙ୍କର ଭଜନ କୀର୍ତ୍ତନ ବାସ୍ତବରେ ସନ୍ଧ୍ୟା ସମୟରେ କଲେ ମଧ୍ୟ ମନର ଯାହା ଦିନ ସାରା ଯେତେ ସବୁ ଭଲ ମନ୍ଦ ଥାଏ, ସେସବୁ ମଧ୍ୟ କଟି ଗୋଟିଏ ଆନନ୍ଦ ବାତାବରଣ ସୃଷ୍ଟି ହୁଏ ନିଶ୍ଚିତ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ମହାନ ଲୀଳା, ଯେଉଁ ଲୀଳାକୁ ଆମେ ଜାଣିପାରିବା ନାହିଁ। ବିଶେଷ ଭାବରେ ମେଘନାଦ ପାଚୀର ପାଖାପାଖିରେ ସ୍ଥାନ, ପଶ୍ଚିମ ଦ୍ୱାରରେ ଏଠି ଏ ଦୃଶ୍ୟଟି ଆମର ଆପଣମାନେ ଦେଖୁଛନ୍ତି। ଦୂର ଦୂରାନ୍ତରେ ଥାଇ ଇଏ ହେଉଛି ତ୍ରିନାଥ ମେଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା। କାରଣ ଆମର ଶ୍ରେଷ୍ଠ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହାଯାଏ। ତେବେ ଅତିଥି ସେବା ସମ୍ପର୍କରେ, ଅତିଥି ସତ୍କାର ସମ୍ପର୍କରେ ଯେଉଁ କଥାଟି ମୁଁ ଉତ୍ଥାପନ କରୁଥିଲି ସେଦିନ, ଅତିଥିଙ୍କୁ ବ୍ରାହ୍ମଣ ତାଙ୍କର ଯାହା ଥିଲା ଖାଦ୍ୟ ସେ ଅଟା ମୋଟା ମୁଠାକ ଦେଇଦେଲେ, ବ୍ରାହ୍ମଣୀ ମଧ୍ୟ ଦେଇଦେଲେ, ବ୍ରାହ୍ମଣର ପୁଅ ମଧ୍ୟ ନିଜ ଭାଗ ଅତିଥିଙ୍କୁ ଦେଇଦେଲା। ଶେଷରେ ବ୍ରାହ୍ମଣଙ୍କର ବୋହୂ ତା ଭାଗ ଅଟା ମଧ୍ୟ ଅତିଥିଙ୍କୁ ଦେବାକୁ ଆସିଲା। ବ୍ରାହ୍ମଣ ବୋହୂକୁ କହିଲେ, ଆରେ ମା, ତୁ ଭୋକରେ ରହି ଦୁର୍ବଳ ହେଇଗଲୁଣି, ଆଉ ଉପବାସରେ ରହିଲେ ତୋର ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ, ଆଉ ତୋ ଭାଗ ରଖିଦେ। ବୋହୂ କହିଲା, ବାପା, ଅତିଥି ସାକ୍ଷାତ ନାରାୟଣ ସ୍ୱରୂପ, ଅତିଥିଙ୍କ ସେବା କରିବା ପରମ ଧର୍ମ। ନିଜ ପ୍ରାଣ ଆଶାରେ ଖାଦ୍ୟ ଥାଉ ଥାଉ ଅତିଥିଙ୍କୁ କିପରି ଭୋକିଲା ଛାଡ଼ିବି? ଆପଣମାନେ ମୋତେ ଯେଉଁ ଉତ୍ତମ ପୁଣ୍ୟମାର୍ଗ ଦେଖାଉଛନ୍ତି, ମୁଁ ତ ସେଇ ଅନୁସାରେ ଚାଲୁଛି। ତେଣୁ ବୋହୂ ମଧ୍ୟ ତା ଭାଗ ଅଟା ଅତିଥିଙ୍କୁ ଦେଇଦେଲା। ଅତିଥି ସେ ଅଟା ଖାଇସାରି ପାଣି ମାଗିଲେ। ବ୍ରାହ୍ମଣ ପାଣି ଆଣି ଦେବା ବେଳକୁ ହଠାତ୍ ବିଚିତ୍ର ଦୃଶ୍ୟ ଦେଖି ଆଶ୍ଚମ୍ବିତ ହୋଇଗଲେ। ତାଙ୍କ ଝୁମ୍ପୁଡ଼ି ଘର ଜ୍ୟୋତିର୍ମୟ ଦିଶୁଛି ଏବଂ ଅତିଥିଙ୍କୁ ଦେଇଥିବା କୁଶ ଆସନ ଉପରେ ଅତିଥି ବ୍ରାହ୍ମଣ ପରିବର୍ତ୍ତେ ସାକ୍ଷାତ ଧର୍ମରାଜ ବସିଛନ୍ତି। ନିଜ ପୁଣ୍ୟ ପ୍ରଭାବରେ ବ୍ରାହ୍ମଣ ନିଜ ପରିବାର ସହିତ ବିମାନରେ ବସି ଭଗବାନଙ୍କ ଧାମକୁ ଚାଲିଗଲେ। ତାଙ୍କ କୁଡ଼ିଆରେ ଗୋଟିଏ ନେଉଳ ରହୁଥିଲା। ସେଦିନ କୁଡ଼ିଆ ସାରା ସେ ମଧ୍ୟ ଗଡ଼ିବାକୁ ଲାଗିଲା ଏବଂ ଅତିଥିଙ୍କୁ ଖାଇବା ବେଳେ ଦୁଇ ଚାରିଟି ଅଟା କଣିକା ତଳେ ପଡ଼ିଯାଇଥିଲା। ସେଇ ଅଟା କଣିକା ନେଉଳ ଦେହରେ ବାଜିବାରୁ ତା ଦେହର ଅଧା ଅଂଶ ସୁନା ପାଲଟିଗଲା ଓ ତାକୁ ମଣିଷ ଭଳି କହିବାରେ ଶକ୍ତି ମିଳିଗଲା। ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ଧର୍ମରାଜ ଯୁଧିଷ୍ଠିର ଏକ ବିରାଟ ଯଜ୍ଞର ଆୟୋଜନ କଲେ, ସେତେବେଳେ ସେଇ ନେଉଳ ସେଠାକୁ ଆସିଲା ଏବଂ ଯଜ୍ଞସ୍ଥଳରେ ଗଡ଼ିଲା, କିନ୍ତୁ ତା ଦେହରେ ଅବଶିଷ୍ଟ ଅଂଶ ସୁନା ହେଲା ନାହିଁ। ତେଣୁ ନେଉଳ ପାଣ୍ଡବଙ୍କୁ ଏହି ବ୍ରାହ୍ମଣ ପରିବାର ବିଷୟରେ ଶୁଣାଇ କହିଲା, ମହାରାଜ ଯୁଧିଷ୍ଠିର ବଡ଼ ଧର୍ମାତ୍ମା, ଉଦାର ତଥା ଅତିଥି ସେବା ଅଟନ୍ତି ସତ, କିନ୍ତୁ ସେଇ ବ୍ରାହ୍ମଣର ମୁଠାଏ ଅଟା ସହିତ ଏତେ ବଡ଼ ଯଜ୍ଞ ମଧ୍ୟ ସମକକ୍ଷ ନୁହେଁ ଦରିଦ୍ରର ବ୍ରାହ୍ମଣର। କାରଣ ଦରିଦ୍ର ବ୍ରାହ୍ମଣର ସେଇ ଅଟା କଣିକାରେ ପ୍ରଭାବ ବଡ଼ ଅଦ୍ଭୁତ ଥିଲା। ତେଣୁ ଅତିଥି ସେବା ସବୁଠାରୁ ଶ୍ରେଷ୍ଠ। ଅତିଥିଙ୍କୁ ନାରାୟଣ ବୋଲି ଆମ ସଂସ୍କୃତିରେ ସମ୍ବୋଧନ କରାଯାଇଛି। ଯେଉଁମାନେ ଏ କଥାଟି ଆମେ ଯେଉଁ ଆଲୋଚନା କଲେ, ଭଗବାନ ହେଉଛନ୍ତି ସଦାସର୍ବଦା କୃପା କରନ୍ତି, କିନ୍ତୁ ଭଗବାନଙ୍କର କୃପା ପାଇବା ପାଇଁ ଯେତେବେଳେ ଆମେ ପାତ୍ର ହେଇଯିବା, ସେତେବେଳେ ଭଗବାନ କୃପା କରିବେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ସାମର୍ଥ୍ୟ ଅନୁସାରେ ମୁଁ ସଦାବେଳେ କୁହେ, କିଛି ଦାନ କରନ୍ତୁ। ଭଗବାନ ଯେତିକି ଦେଇଛନ୍ତି, ହଁ, କେହି କହୁନାହାନ୍ତି ଯେ ଆପଣ ଆପଣଙ୍କର ସାମର୍ଥ୍ୟର ବାହାରେ ଦାନ କରିବା ପାଇଁ। ଭଗବାନ ଆପଣଙ୍କୁ ଯେତିକି ଦକ୍ଷତା ଦେଇଛନ୍ତି, ଯେତିକି ସାମର୍ଥ୍ୟ ଦେଇଛନ୍ତି, ସେଇ ଅନୁସାରେ ଆପଣ ଦାନ କଲେ ମଧ୍ୟ ଭଗବାନ ସନ୍ତୋଷ ହେବେ। ତେଣୁ ଆମେ ନୀଳଚକ୍ର ଦର୍ଶନ କରୁଛେ। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ଭଗବାନଙ୍କର ସ୍ୱରୂପ ଦେଖାଯାଇଥାଏ, କାରଣ ଏ ନୀଳଚକ୍ର ସାମାନ୍ୟ ନୁହନ୍ତି। ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ନୀଳଚକ୍ର। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ନିଶ୍ଚିତ ଆମର କଲ୍ୟାଣ ହୁଏ, ପଥଶ୍ରମ କଟିଯାଏ। ତେଣୁ ନୀଳଚକ୍ରକୁ ମଧ୍ୟ ଆମେ ନାରାୟଣ ଭାବରେ ସମ୍ବୋଧନ କରିଛେ। ନାରାୟଣ ବୋଲି ମଧ୍ୟ ଚକ୍ରକୁ କୁହାଯାଇଛି।
ଏ ନୀଳଚକ୍ର ମହାନ ଚକ୍ର, ଯେଉଁ ଚକ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷତଃ ଏ ନୀଳଚକ୍ର ଅନନ୍ତ ଦୂରରୁ, ଅନତି ଦୂରରୁ, କାରଣ ଉର୍ଦ୍ଧ୍ୱ ମାର୍ଗରେ ମଧ୍ୟ ଆମେ ଯେ କେବଳ ଏଇ ଭୂପୃଷ୍ଠରେ ଯେଉଁମାନେ ଅଛେ ସେତିକି ନୁହଁ, ଉର୍ଦ୍ଧ୍ୱ ମାର୍ଗରେ ମଧ୍ୟ ଆହୁରି ଅନେକ ଭକ୍ତ ରହିଛନ୍ତି ଅଦୃଶ୍ୟ ସତ୍ତା ହେଇକିରି, ସେମାନେ ମଧ୍ୟ ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ଯିଏ ଯେଉଁଠାରୁ ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ନୀଳଚକ୍ରକୁ ଚାହିଁଲେ ବି ଭଗବାନଙ୍କର ମୁଖାରବିନ୍ଦ ଦେଖାଯାଏ। ଏଇଥିପାଇଁ ଚକ୍ରକୁ ନାରାୟଣ ବୋଲି ଆମର ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଚକ୍ର ଦେହୁଡ଼ି ରହିଛି। ଚକ୍ରକୁ ନେଇ ନାନା ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ରୀତିନୀତି ଲୀଳା ଏସବୁ ଅଛି, ସେ ମଧ୍ୟରେ ଏ ନୀଳଚକ୍ର ସ୍ୱତନ୍ତ୍ର। ନୀଳଚକ୍ରକୁ ଆମେ ଭଗବାନଙ୍କର ଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସିଂହଦ୍ୱାର ବିଶେଷ ଗହଳି ନଥିଲେ ମଧ୍ୟ ତଥାପି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ପ୍ରଭୁଙ୍କର ଏବେ ସନ୍ଧ୍ୟା ଧୂପ ବଢ଼ି ସାରିଛି, କାରଣ ଯେହେତୁ ଶ୍ରୀମନ୍ଦିରର ଗୋଟେ ଫାଳ ଦ୍ୱାର ମଧ୍ୟ ବନ୍ଦ ହେଲାଣି, ତେଣୁ ସନ୍ଧ୍ୟା ଧୂପ ପ୍ରଭୁଙ୍କର ବଢ଼ିଲାଣି। ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ପ୍ରଭୁଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହେଉଛି, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମଣିଷ ଲୀଳା ଭଗବାନ କରୁଛନ୍ତି, ଏ ଲୀଳାକୁ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହେବ। ଆମେ ସାଧାରଣ ଜୀବନଯାପନ କରି ପ୍ରଭୁଙ୍କର ଚରଣାରବିନ୍ଦକୁ ଆଶ୍ରୟ କରିବା ସହିତ ପ୍ରଭୁଙ୍କର ନାମକୁ ଜପ କରିବା, ଚିନ୍ତନ କରିବା, ତଦ୍ୱାରା ଆମର ମଙ୍ଗଳ ହେବ। ଏବଂ ବିଶେଷତଃ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଯାହା ସବୁ ଦର୍ଶନ କରୁଛନ୍ତି, ତଦ୍ୱାରା ମଧ୍ୟ ଆପଣଙ୍କର କଲ୍ୟାଣ ହେଉଛି। ବିଶେଷ ସୂଚନା, ଆପଣମାନେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଏ ତ ହେଉଛି ଆମର ବିଶେଷ ସୂଚନା। ତେବେ ଆଜି ପାଇଁ ମୋର ବାଣୀକୁ ମଧ୍ୟ ମୁଁ ବିଶ୍ରାମ ଦେବି। ତତ୍ ସହିତ ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁଙ୍କର ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ ବାକ୍ୟକୁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।